ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସନ୍ଧ୍ୟା 6ଟାରେ ଭିଡିଓ କନଫରେନ୍ସିଂରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଗତି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ପ୍ରଗତି ହେଉଛି proactive governance and timely implementation. ପ୍ରତ୍ୟେକ ବର୍ଷ ଏ ବୈଠକ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସେ। ଆଜିର ବୈଠକରେ କ'ଣ ଏଜେଣ୍ଡା ରହିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ କୁହାଯାଉଛି ଏ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିବେ। ସେଟା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି କି ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସଚିବଙ୍କ ସହିତ ପୋଲାଭରମ ପ୍ରସଙ୍ଗରେ ଚର୍ଚ୍ଚା କରିବେ। ହେଲେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ବୈଠକ ନେଇ କୌଣସି ସୂଚନା ମିଳିପାରିନାହିଁ। ଏଠି ଗୋଟେ କଥା କୁହାଯାଇପାରେ, ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ସନ୍ଧ୍ୟାରେ ଇଏ ପ୍ରଗତି ବୈଠକ ମୋହନ ମାଝୀଙ୍କ ସହିତ ବିଷୟରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସେପଟେ ପୋଲାଭରମ ପ୍ରସଙ୍ଗରେ ଚାରି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋଦିଙ୍କର ଆଲୋଚନା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ଆଜି ସନ୍ଧ୍ୟା 6ଟାରେ ରହୁଛି ପ୍ରଗତି ବୈଠକ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ସନ୍ଧ୍ୟା 6ଟାରେ ଭିଡିଓ କନଫରେନ୍ସିଂରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଗତି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇପାରେ। ଯାହା କୁହାଯାଉଛି, ପ୍ରତ୍ୟେକ ବର୍ଷ ଏହି ବୈଠକ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସେ। ଆଜିର ବୈଠକର କ'ଣ ଏଜେଣ୍ଡା ରହୁଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଯେଉଁ ସୂଚନା ଜାତୀୟ ଗଣମାଧ୍ୟମରୁ ଆସୁଛି ବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି, ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସଚିବଙ୍କ ସହିତ ପୋଲାଭରମ ପ୍ରସଙ୍ଗରେ ଆଲୋଚନା କରାଯିବ। ହେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ବୈଠକ ନେଇ କୌଣସି ସୂଚନା ମିଳିପାରିନାହିଁ। ଆଜି ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ରହିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ଭିଡିଓ କନଫରେନ୍ସିଂରେ ଇଏ ବୈଠକ ବସିବା ପାଇଁ ଯାଉଛି। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ କି ଇଏ ବୈଠକର ଏଜେଣ୍ଡା କ'ଣ ରହୁଛି ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିନାହିଁ। ଇଏ ବୈଠକ ପୋଲାଭରମ ପ୍ରସଙ୍ଗରେ ଚର୍ଚ୍ଚା କରାଯାଇପାରେ ଏ ବାବଦରେ ଏକ ଆଭାସ ସାମ୍ନାକୁ ଆସୁଛି, ଯେତେବେଳେ ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ବୈଠକ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆଜି ସନ୍ଧ୍ୟା 6ଟାରେ ଇଏ ପ୍ରଗତି ବୈଠକ, ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବୁ, ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ଏବଂ ସନ୍ଧ୍ୟା 6ଟାରେ ଇଏ କନଫରେନ୍ସିଂ ବୈଠକ ରହୁଛି। ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ରହିବେ। ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି, ହୁଏତ ମୁଖ୍ୟ ଏଜେଣ୍ଡା ପୋଲାଭରମ ରହିପାରେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଜ୍ୟୋତି ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ।
ସୌମ୍ୟା, ଦେଖନ୍ତୁ, ଆଜି ସନ୍ଧ୍ୟା 6ଟାରେ ପିଏମ୍ ସିଏମ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ରହିବ, କାରଣ ଦୀର୍ଘ 4 ଦିନ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୋଟିଏ ଘଣ୍ଟା ଧରି ଓଡ଼ିଶା ପ୍ଲାନ୍ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା କଲେ। ତା ସହିତ ଓଡ଼ିଶା ଆସିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗତକାଲି ଫେରୁଛନ୍ତି, ଯାହା କାର୍ଯ୍ୟକ୍ରମ, ଯାହା ଏଜେଣ୍ଡା ରହିଛି, ଆଜି ସନ୍ଧ୍ୟା 6ଟାରେ ଏହି ବୈଠକ ରହିଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏ ବୈଠକରେ ସାମିଲ ହେବେ। ବିଶେଷ କରି କୁହାଯାଉଛି ଏ ପ୍ରଗତି ମିଟିଂ, ପ୍ରତି ବର୍ଷରେ ଥରେ ପ୍ରଗତି ବୈଠକ ବସେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ପ୍ରଗତି ହେଉଛି, ଆପଣ ଜାଣିଥିବେ, proactive governance and timely implementation. ଇଏ ଯେଉଁ ରହିଛି, ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ରାଜ୍ୟଗୁଡ଼ିକ ପାଇଁ କେନ୍ଦ୍ରର କ'ଣ ପ୍ରସ୍ତାବ ରହିଛି, କେମିତି ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟରେ ଲାଗୁ କରାଯାଇପାରିବ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା ହେବ। ତେଣୁ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଯେହେତୁ ପିଏମ୍ଙ୍କର ସିଏମ୍ଙ୍କ ସହିତ ବୈଠକ ରହିଛି, କ୍ୟାବିନେଟ୍ ଯେଉଁ ଥିଲା 5:30ରେ, ତାର ମଧ୍ୟ ଟାଇମ୍ ଚେଞ୍ଜ ହେଇଛି। ତେଣୁ ଅନ୍ୟପଟେ ଆପଣ ଦେଖିବେ, ଯେଉଁ ଜାତୀୟ ଗଣମାଧ୍ୟମରେ ଗୋଟିଏ ପରେ ଗୋଟିଏ ରିପୋର୍ଟ ଆସୁଛି ଯେ ଏଇ ରିପୋର୍ଟ ଜାତୀୟ ଗଣମାଧ୍ୟମରେ ଆସିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ତା ସହିତ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କ ସହିତ, ଚାରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଏବଂ ଏଇ କଥା ଜାତୀୟ ଗଣମାଧ୍ୟମରେ ରିପୋର୍ଟରେ ଉଲ୍ଲେଖ ରହିଛି ଯେ ପୋଲାଭରମ ପ୍ରସଙ୍ଗରେ ଆଲୋଚନା କରାଯିବ ଏବଂ ପୋଲାଭରମକୁ ନେଇ ଚାରୋଟି ରାଜ୍ୟରେ ଆପଣ ଦେଖିବେ ଗୋଟିଏ ବଡ଼ ଇସ୍ୟୁ ହେଇକି ରହିଛି। ତେଣୁ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ପୋଲାଭରମ ପ୍ରସଙ୍ଗରେ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ଗୋଟିଏ ପଟେ ଆପଣ ଜାଣିଥିବେ ଯେ ଉପା ଗଭର୍ଣ୍ଣମେଣ୍ଟ ସମୟରେ 2012 ସମୟରେ ପୋଲାଭରମକୁ ଜାତୀୟ ପ୍ରକଳ୍ପ ଭାବେ ମାନ୍ୟତା ମିଳିଥିଲା। ତାପରେ ଆପଣ ଦେଖିଲେ 2000 ଯେତେବେଳେ 25-26ର ଆର୍ଥିକ ବଜେଟ୍ ଆସିଲା, ସେତେବେଳେ ସ୍ପେଶାଲ ପ୍ୟାକେଜ ମଧ୍ୟ ଦିଆଗଲା। ଆଉ ଏହାର ଭିତରେ ପୋଲାଭରମ ଆପଣ ଜାଣିଥିବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି, କାମ ସରିସାରିଛି, ଖାଲି ଇନାଗୁରେସନ୍ ହେବ। କାରଣ ଲଗାତାର ଭାବେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସମୀକ୍ଷା କରୁଛନ୍ତି ଏବଂ ଏ ପ୍ରକଳ୍ପ କେମିତି ଯୁଦ୍ଧକାଳୀନ ଭିତରେ ସରିବ। ତେଣୁ ଓଡ଼ିଶା ଆପଣ ଦେଖିବେ ପୋଲାଭରମକୁ ନେଇ ଯେଉଁ ଗୋଟିଏ ବଡ଼ ଲଢ଼େଇ ଆସିଛି, ପୋଲାଭରମ ପ୍ରସଙ୍ଗରେ ଓଡ଼ିଶା ନ୍ୟାୟ ପାଉନି। ଯଦି ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବରେ ସରିଯିବ, ତାହେଲେ ଓଡ଼ିଶାର ଆନ୍ଧ୍ରର ଅନେକ ଗାଁ ଜଳମଗ୍ନ ହେବ, ଅନେକ ଚାଷ ଜମି ମାଟିରେ ମିଶିଯିବ, ଯାହାକୁ ନେଇ ଆଶା ଆଶଙ୍କାରେ ଓଡ଼ିଶାର ମାଲକାନଗିରିବାସୀ ଅଛନ୍ତି। ତେଣୁ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଛି, ପୋଲାଭରମ ପ୍ରସଙ୍ଗରେ ଓଡ଼ିଶାକୁ କିଛି ନ୍ୟାୟ ମିଳିବ କି, କିଛି ହକ୍ ମିଳିବ କି, ଏ କଥା ଯେତେବେଳେ ଚର୍ଚ୍ଚା ହେଉଛି, କାରଣ କିଛି ଦିନ ପୂର୍ବରୁ 7-8 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପୋଲାଭରମ ସମ୍ପର୍କରେ ସମୀକ୍ଷା କରିଥିଲେ, ଜଳସମ୍ପଦ ବିଭାଗର ତମାମ ଅଧିକାରୀ ମଧ୍ୟ ସାମିଲ ଥିଲେ ଏବଂ ଏ ପୋଲାଭରମ ପ୍ରସଙ୍ଗରେ ଆଲୋଚନା ହେଇଥିଲା, ଓଡ଼ିଶାର ଡିମାଣ୍ଡ କ'ଣ ତାର ମଧ୍ୟ ସବୁକିଛି ପ୍ରେଜେଣ୍ଟେସନ୍, ଏ କଥା ଚର୍ଚ୍ଚା ହେଉଛି। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ହେବ, ଓଡ଼ିଶା 4-5ଟି ଡିମାଣ୍ଡ ମଧ୍ୟ ରଖିପାରେ। ଗୋଟିଏ ପଟେ ଆପଣ ଦେଖୁଥିବେ ଆଇନଗତ ଲଢ଼େଇ ଚାଲିଛି, ଗୋଟିଏ ପଟେ ଓଡ଼ିଶା ମଧ୍ୟ ରାଜନୈତିକ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛି, କାରଣ ବିଜେଡି ଏ ସଂକ୍ରାନ୍ତରେ ବହୁତ ରାଜନୈତିକ ପଶାପାଲିରେ ପ୍ରସଙ୍ଗଟିକୁ ଆଣିଛି, କିନ୍ତୁ ଓଡ଼ିଶା ତାର ହକ୍ ତାର ନ୍ୟାଯ୍ୟ ପାଇପାରିନି। ତେଣୁ ଆଜିର ଏଇ ଯେଉଁ ବୈଠକ ଏ ସଂକ୍ରାନ୍ତରେ ଯେଉଁ କଥା ସୌମ୍ୟ ଆପଣ କହୁଥିଲେ ଯେ ପ୍ରଗତି ବୈଠକ, କିନ୍ତୁ ପୋଲାଭରମ ପ୍ରସଙ୍ଗରେ ଆଲୋଚନା ହେବ କି ନ ହେବ, ଜାତୀୟ ଗଣମାଧ୍ୟମରେ ତ ରିପୋର୍ଟ ଆସୁଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏ ତମାମ ସଂକ୍ରାନ୍ତରେ କୌଣସି ସୂଚନା ଦିଆଯାଇନି। ଖାଲି ଯାହା ସୂଚନା ଆସିଛି ଯେ ପ୍ରଗତି ବୈଠକ ରହୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ ହେବେ। ତେଣୁ ସନ୍ଧ୍ୟା 6ଟାରେ ବୈଠକ, ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ଧରି ବୈଠକ ଚାଲିବ। ବୈଠକ ସରିବା ପରେ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କ'ଣ ସୂଚନା ଦେଉଛନ୍ତି, ପୋଲାଭରମ ପ୍ରସଙ୍ଗରେ ଆଲୋଚନା ହେଲା କି, ଓଡ଼ିଶା କିଛି ଷ୍ଟାଣ୍ଡ ରଖିଲା କି, ଓଡ଼ିଶା କିଛି ତାର ନିର୍ଦ୍ଦିଷ୍ଟ ଡିମାଣ୍ଡ ରଖିଲା କି ଯେ କେମିତି ମାଲକାନଗିରିବାସୀଙ୍କୁ ନ୍ୟାୟ ଦିଆଯାଇପାରିବ, ସେ ସଂକ୍ରାନ୍ତରେ କିଛି ଦୃଢ଼ ଜବାବ ବା ଦୃଢ଼ ଯୁକ୍ତି ଓଡ଼ିଶା ରଖିଛି କି। ତେଣୁ ବୈଠକ ସରିବା ପରେ ଜଣାପଡ଼ିବ। କିନ୍ତୁ ଜାତୀୟ ଗଣମାଧ୍ୟମ ରିପୋର୍ଟ ଆସୁଛି, ଅନ୍ୟପଟେ ସନ୍ଧ୍ୟା 6ଟାରେ ପିଏମ୍ସିଏମ୍ଙ୍କର ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେଉଁ ପ୍ରଗତିକୁ ନେଇ।
ନିହାତି ଭାବରେ ଜ୍ୟୋତି, ଯେମିତିକି ଆପଣ ଆଲୋଚନା କରୁଥିଲେ, ଇଏ ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ପ୍ରଗତି ବୈଠକ, ଯାହାକି ଭିଡିଓ କନଫରେନ୍ସିଂ ମାଧ୍ୟମରେ କରାଯିବ। ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା। କିନ୍ତୁ ଏ ଆଲୋଚନା ବେଶ ଗୁରୁତ୍ୱ ଏଥିପାଇଁ ରଖୁଛି, କାରଣ ପୋଲାଭରମ ପ୍ରସଙ୍ଗରେ ଆଲୋଚନା କରାଯିବ ମାନେ ଏକ ଏଜେଣ୍ଡା ସାମ୍ନାକୁ ଆସୁଛି, ଯାହାକି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ଓଡ଼ିଶା ତାର କ'ଣ ପକ୍ଷ ରହୁଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ରଖୁଥିଲେ ନ୍ୟୁଜ୍ ରୁମ୍ରୁ। ଆଜି ସନ୍ଧ୍ୟାରେ ବସୁଛି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବୈଠକ। ଭିଡିଓ କନଫରେନ୍ସିଂରେ ଇଏ ବୈଠକ ବସିବା ପାଇଁ ଯାଉଛି। ସନ୍ଧ୍ୟା 6ଟାରେ ଭିଡିଓ କନଫରେନ୍ସିଂରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପ୍ରଗତି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯାଇପାରେ। ପ୍ରତ୍ୟେକ ବର୍ଷ ଏହି ବୈଠକ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥାଏ। ଆଜିର ବୈଠକର ଏଜେଣ୍ଡା କ'ଣ ରହୁଛି ତାହା ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି, ଇଏ ବଡ଼ ପ୍ରସଙ୍ଗ ରହିବ ପୋଲାଭରମ ପ୍ରସଙ୍ଗ। ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ସଚିବଙ୍କ ସହିତ ପୋଲାଭରମ ପ୍ରସଙ୍ଗରେ ଆଲୋଚନା କରାଯିବ, ଇଏ ସମ୍ଭାବନା ଦେଖିବାକୁ ମିଳୁଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଇଏ ବୈଠକ ବାବଦରେ କୌଣସି ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିନାହିଁ। କିନ୍ତୁ ଯଦି ପୋଲାଭରମ ପ୍ରସଙ୍ଗରେ ଆଲୋଚନା କରାଯାଉଛି, ପୋଲାଭରମ ପ୍ରସଙ୍ଗ ଯାହାକି ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ମାଲକାନଗିରି କେତେ ମାତ୍ରାରେ ପ୍ରଭାବିତ ହେବ ଏକଥା ସାରା ରାଜ୍ୟବାସୀ ଜାଣିଛନ୍ତି। ତେବେ ପୋଲାଭରମ ପ୍ରସଙ୍ଗ ବାବଦରେ କ'ଣ ପକ୍ଷ ରଖାଯାଉଛି ଓଡ଼ିଶା ପକ୍ଷରୁ, ଯଦି ଇଏ ପ୍ରସଙ୍ଗ କୁ ନେଇ ଗୁରୁତ୍ୱପୂର୍ଣ୍ଣ କ'ଣ ଆଲୋଚନା କରାଯାଉଛି ତାପରେ ନଜର ରହିବ। କିନ୍ତୁ ପୋଲାଭରମ ପ୍ରସଙ୍ଗ ଯଦି ଆଜି ଆଲୋଚନା କରାଯାଉଛି, ଓଡ଼ିଶା କେତେ ମାତ୍ରାରେ କ୍ଷତି ସହିବ, ଓଡ଼ିଶାର କେଉଁ କେଉଁ ଅଞ୍ଚଳ ଜଳମଗ୍ନ ହେବ, ଇଏ ସବୁ ବାବଦରେ ରିପୋର୍ଟ ମଧ୍ୟ ଦିଆଯିବ। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ଇଏ ପୋଲାଭରମ ପ୍ରକଳ୍ପ ଯେଉଁ ପ୍ରକଳ୍ପକୁ ବାରମ୍ବାର ଓଡ଼ିଶା ପକ୍ଷରୁ କୁହାଯାଇଛି କି ଯଦି ପ୍ରକଳ୍ପ କରାଯାଉଛି ତାହେଲେ ମାଲକାନଗିରିର ଅଧାରୁ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେବ, ୟା ଉପରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ।